ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜିଓଗ୍ରାଫିରୁ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ 25 କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତି, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିବା ପାଇଁ ଚାହାନ୍ତି ଆମ ଚ୍ୟାନେଲର ଜିଓଗ୍ରାଫିର, ତାହେଲେ ଆମ ଚ୍ୟାନେଲର ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Which of the following imaginary line divide India into two equal parts? ଦୁଇଟି ଭାଗରେ କେଉଁଟା ବିଭକ୍ତ କରିଛି? Tropic of Cancer. Tropic of Cancer ଦୁଇ ଭାଗରେ ବିଭକ୍ତ କରିଛି। ଏହା ଯଦି ଆମର ପୃଥିବୀ ଅଟେ, ତାହେଲେ ଏଠାରେ ଇକ୍ୱେଟର। ତାହେଲେ 23 ପଏଣ୍ଟ ଯଦି ଆମେ ହାଫ୍ ଉପରକୁ ଯିବା, ତାହେଲେ ଯେଉଁ ଲାଇନ୍ ଅଛି ତାହାକୁ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାନ୍ସର। ଏବଂ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମ ଦେଶକୁ ଦୁଇଟି ଭାଗରେ ବିଭକ୍ତ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following water body separate the Andaman from the Nicobar? Andaman ଏବଂ ନିକୋବରକୁ କେଉଁ ୱାଟର ବଡି ସେପାରେଟ୍ କରିଛି? 10 degree channel. ଏହାର ସଠିକ୍ ଆନ୍ସର୍ ହେବ 10 degree channel. Where does the Palk Strait lie? କେଉଁଠାରେ ଅଛି ତାହା? ଇଣ୍ଡିଆ ଏବଂ ଶ୍ରୀଲଙ୍କା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the Durand Pass located? କେଉଁଠାରେ ଅଛି ଡୁରାଣ୍ଡ ପାସ୍? ସାଉଥ ଏବଂ ଲିଟିଲ୍ ଆଣ୍ଡାମାନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Great Victoria Desert is located in? Great Victoria Desert କେଉଁଠାରେ ଅଛି? ଅଷ୍ଟ୍ରେଲିଆରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following part of the sun is visible to human? କେଉଁଟା ଭିଜିବଲ୍ ଅଟେ? Photosphere. The Blue Mountain peak is located in the state of? କେଉଁ ରାଜ୍ୟରେ ଅଛି ବ୍ଲୁ ମାଉଣ୍ଟେନ୍ ପିକ୍? ମିଜୋରାମରେ ଅଛି, ମିଜୋରାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which ocean is S shaped? କେଉଁ ଓସିଆନ୍ ଏସ୍ ସେପ୍ଡ ଅଟେ? Atlantic Ocean. Next question ଦେଖିବା। The imaginary line on the earth surface which closely follow the 180 degree meridian. 180 degree meridian କୁ କ'ଣ କୁହାଯାଏ? 180 degree meridian କୁହାଯାଏ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କୁହାଯାଏ। Which city is known as Pink City? କେଉଁ ସିଟିକୁ ପିଙ୍କ ସିଟି କୁହାଯାଏ? ଜୟପୁର। ଜୟପୁରକୁ କୁହାଯାଏ pink city. What is the name of the southernmost hill range in India? Southernmost hill ରେଞ୍ଜକୁ କ'ଣ କୁହାଯାଏ? କାର୍ଡମମ୍ ହିଲ୍ କୁହାଯାଏ। ସମସ୍ତ ହିଲ୍ ରେଞ୍ଜ ବିଷୟରେ ଯଦି ଆପଣ ଦେଖିବା ପାଇଁ ଚାହାନ୍ତି କ୍ଲାସ୍ ଏବଂ ସମସ୍ତ ପାସେସ୍ ବିଷୟରେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Which of the following is the oldest mountain range in India? Oldest କେଉଁଟା ଅଟେ? Aravalli Mountain. The river Narmada is originated from? କେଉଁଠାରୁ ବାହାରିଛି ନର୍ମଦା ରିଭର? ଅମରକଣ୍ଟକ ଠାରୁ, ଅମରକଣ୍ଟକ ଠାରୁ। ଏବଂ ଏହା କେଉଁଠାରେ ଅଛି? ମଧ୍ୟପ୍ରଦେଶରେ ଅବସ୍ଥିତ ଅଛି। Which of the following pass has been created by the Indus River? କେଉଁ ପାସ୍କୁ ଇଣ୍ଡସ୍ ରିଭର କ୍ରିଏଟ୍ କରିଛି? ବନିହାଲ ପାସ୍। କେଉଁଠାରେ ଅଛି ଏହା? ବନିହାଲ ପାସ୍ ଅଛି ଜାମ୍ମୁ ଏବଂ କାଶ୍ମୀରରେ। ଆପଣ ଯଦି ପାସେସ୍ ବିଷୟରେ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Which atmospheric layer contain the ion and help in wireless communication? Communication କରିଥାଏ ଏବଂ ଆୟନ ମିଳିଥାଏ, କେଉଁ ଲେୟାରରେ ମିଳିଥାଏ? Thermosphere. Chabahar Port is located in? Chabahar port କେଉଁଠାରେ ଅଛି? ଗଲ୍ଫ ଅଫ୍ ଓମାନରେ। The largest fresh water lake of Africa area wise କେଉଁଟା ଅଟେ? ଏରିଆ ୱାଇଜ୍ କୁହାଯାଇଛି Lake Victoria. Which is the longest day of the year? Longest day କେଉଁଟା ଅଟେ? 21 ଜୁନ୍। ଏହାର ସଠିକ୍ ଆନ୍ସର୍ ହେବ 21 June. Which of the following is the highest dam in India? Highest dam କେଉଁଟା ଅଟେ? ତେହରି ଡ୍ୟାମ୍। ଏହାର ସଠିକ୍ ଆନ୍ସର୍ ଡି ହେବ, ତେହରି dam. Which of the following country border line is called Radcliffe Line? Radcliffe Line କେଉଁଟା କୁହାଯାଏ? କେଉଁ ଦେଶ ଏବଂ କେଉଁ ଦେଶର ବର୍ଡ଼ରକୁ? ଇଣ୍ଡିଆ ଏବଂ ପାକିସ୍ତାନର ବର୍ଡ଼ରକୁ କୁହାଯାଏ Radcliffe Line. Mountain ranges in the eastern part of India Forming its boundary with Myanmar and are collectively କ'ଣ କୁହାଯାଏ ତାହାକୁ? ମ୍ୟାନମାର ସହିତ ଯେଉଁ ବାଉଣ୍ଡ୍ରି ଅଛି ତାହାକୁ କ'ଣ କୁହାଯାଏ? ପୂର୍ବାଞ୍ଚଳ କୁହାଯାଏ, ପୂର୍ବାଞ୍ଚଳ। Where is the Loktak Lake situated? Loktak Lake କେଉଁଠାରେ ଅଛି? ମଣିପୁରରେ ଅଛି Loktak Lake. Which city is known as the Queen of Arabian Sea? କେଉଁ ସିଟିକୁ କୁହାଯାଏ କୁଇନ୍ ଅଫ୍ ଆରବିଆନ୍ ସି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏ କ୍ୱେଶ୍ଚନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତାହା ମଧ୍ୟ କରନ୍ତୁ। ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ଆମ ଚ୍ୟାନେଲର ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.